ବିଜେପିର ମିଶନ 2024। ପୁରୀରେ ଦଳର ପ୍ରଶିକ୍ଷଣ ଶିବିରର ଆଜି ତୃତୀୟ ତଥା ଅନ୍ତିମ ଦିବସ। ଯୋଗଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ପଲିଟିକାଲ ରୋଡମ୍ୟାପ୍ ଉପରେ ନେତା ଏବଂ କର୍ମୀଙ୍କୁ ଦେବେ ମନ୍ତ୍ର। କ୍ଷମତାସୀନ ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ହେଉଛି ରଣକୌଶଳ। କଟକ ମୁଣ୍ଡଳି ବ୍ରିଜ୍ରୁ ମହାନଦୀକୁ ଡେଇଁଲେ ଯୁବକ। କଟକ କପାଳେଶ୍ୱର ନୂଆଖଡ଼ ଗାଁର ଯୁବକ ନଦୀକୁ ଡେଇଁ ପଡ଼ିଥିବା ସୂଚନା। ଖୋଜୁଛି ଅଗ୍ନିଶମ ବାହିନୀ ଓ ପୋଲିସ। ଘରୁ ଝଗଡ଼ା କରି ଆସିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅନୁମାନ କରି ଚାଲିଛି ଖୋଳତାଡ଼। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ସିବିଆଇ ଆବେଦନ ଉପରେ ଶୀଘ୍ର ନିଷ୍ପତ୍ତି ନେବାକୁ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। କହିଲେ ଶୁଣାଣି ନ ହୋଇପାରିଲେ ଅନ୍ତରୀଣ ନିର୍ଦ୍ଦେଶ ହଟାଅ। ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କ ବିରୋଧରେ ସିବିଆଇ ଆବେଦନ ଶୁଣାଣି କରି କହିଲେ ସର୍ବୋଚ୍ଚ ଅଦାଲତ। ରାଜ୍ୟରେ ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ଉପାନ୍ତ ଅଞ୍ଚଳକୁ ପହଞ୍ଚି ପାରୁନି ବିକାଶ। କୋରାପୁଟରେ ଗର୍ଭବତୀଙ୍କୁ ଅଣ୍ଟାଏ ପାଣି ଭିତରୁ ବୋହି ନେଲେ ପରିବାର ଲୋକେ। ଗଜପତି ମୋହନା ବ୍ଲକ କଣ୍ଟାପଦର ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ପାହାଡ଼ିଆ ରାସ୍ତାରେ ବୁହା ହେଲେ ମହିଳା। ବ୍ୟାପିବାରେ ଲାଗିଛି ଲମ୍ଫି ଭାଇରସ। ଗାଈ ଗୋରୁଙ୍କ ଭିତରେ ଲମ୍ଫି ଦେଖାଯିବା ପରେ ଏବେ ବଢୁଛି ଚିନ୍ତା। ଓଡ଼ିଶାରେ ବି ତତ୍ପରତା ପ୍ରକାଶ। 14 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପଶୁ ସମ୍ପଦ ବିଭାଗ। ଗାଈ ମଇଁଷି ରହୁଥିବା ସ୍ଥାନରେ ନିୟମିତ ବିଶୋଧନ କରିବା ପାଇଁ ପରାମର୍ଶ। ଓଡ଼ିଶା ଦେଖିବ ସୂର୍ଯ୍ୟକିରଣ। ଆସନ୍ତାକାଲି ରାଜଧାନୀର ଆକାଶରେ ଶକ୍ତି ଏବଂ ଶୌର୍ଯ୍ୟ ପ୍ରଦର୍ଶନ କରିବେ ବାୟୁବୀର। କୁଆଖାଇ ନଦୀ ପଠାରେ ହେବ ଦୁଃସାହସିକ ସୂର୍ଯ୍ୟକିରଣ ଶୋ। 2 ଦିନ ଧରି ଚାଲିଛି ମ୍ୟାପିଂ ଏବଂ ରିହର୍ସାଲ। ଭିଡ଼ ସମ୍ଭାଳିବା ପାଇଁ ରହିବେ 20 ପ୍ଲାଟୁନ୍ ଫୋର୍ସ ସହ 100ରୁ ଅଧିକ ଅଫିସର। ଫେରିଲା ମୋବାଇଲ, ଫେରିଲା ହସ। ଚୋରି ହୋଇଥିବା ମୋବାଇଲକୁ ଫେରାଇଲା ପୋଲିସ। 100ରୁ ଅଧିକ ମୋବାଇଲ ଉଦ୍ଧାର ପରେ ମହିଳାଙ୍କୁ ଦେଲା, ମାଲିକମାନଙ୍କୁ ଦେଲା କମିଶନରେଟ୍ ପୋଲିସ। 2 ବର୍ଷ ପରେ ହଜିଥିବା ମୋବାଇଲକୁ ପାଇ ଖୁସିରେ କାନ୍ଦିଲେ ମହିଳା। ଏବଂ ରାଣୀ ଏଲିଜାବେଥଙ୍କର ଶେଷକୃତ୍ୟରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରୁ 19 ଯାଏଁ ଲଣ୍ଡନ ଗସ୍ତ। ଏପଟେ ବକିଂହାମ ପ୍ୟାଲେସରୁ ରାଜକୀୟ ଶୋଭାଯାତ୍ରାରେ ୱେଷ୍ଟମିନିଷ୍ଟର ପ୍ୟାଲେସ ଗଲା ରାଣୀଙ୍କର ପାର୍ଥିବ ଶରୀର। ଦୁଇ ପୁଅଙ୍କ ସହ ଚାଲି ଚାଲି ଗଲେ କିଙ୍ଗ ଚାର୍ଲସ ତୃତୀୟ।